ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘ ନାମରେ ଅଭିଯୋଗ ନେଇ ବନ୍ଧବାହାଲଠାରେ ଟ୍ରକ୍ ମାଲିକ ତଥା ଟ୍ରାନ୍ସପୋର୍ଟର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲସ୍ଥିତ ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘରେ ଟ୍ରକ୍ ସଂଘର ମନମାନି, ବେଆଇନ ଭାବେ ଗାଡ଼ି ମାଲିକମାନଙ୍କଠାରୁ ଟଙ୍କା ସଂଗ୍ରହ ତଥା ହିସାବ କିତାବ ନ ରଖି କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା ନେଇ ବନ୍ଧବାହାଲ ଟ୍ରକ୍ ମାଲିକ ସଂଘ ତଥା ଟ୍ରାନ୍ସପୋର୍ଟରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରାଯାଇଛି। ମନଇଚ୍ଛା ମା ସମଲେଶ୍ୱରୀ ଟ୍ରକ୍ ସଂଘର ସଦସ୍ୟତା ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଟ୍ରାନ୍ସପୋର୍ଟର ଏବଂ ମାଲିକମାନେ ଏଭଳି ଅନେକ ଦୁର୍ନୀତିର ଶିକାର ହେଉଥିବା ନେଇ ବନ୍ଧବାହାଲଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କୁ ଏହି ଅଭିଯୋଗରେ ଏକ କପି ମଧ୍ୟ ପ୍ରଦାନ କରାଯାଇଛି। ଏହାକୁ ଗୁରୁତ୍ୱ ଦେଇ ଘଟଣା ବିଷୟରେ ଅଧିକ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଟ୍ରାନ୍ସପୋର୍ଟର ଏବଂ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି।
ମା ସମଲେଇ ଟ୍ରକ୍ ମାଲିକ ସଂଘର ଯେଉଁ ବାଇଲ ବନା ହେଇଛି, ସେ ବାଇଲକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ଖୋଲାଖୋଲି ଉଲ୍ଲଂଘନ କରି ଏଠି ଇଲିଗାଲ ଟଙ୍କା ଆଦାୟ କରାଯାଉଛି। ଯେଉଁ ଟଙ୍କା ଆୟ ବ୍ୟୟର ହିସାବ ଦେବା କଥା, ଏହି ସଂଘର, ମା ସମଲେଇ ଟ୍ରକ୍ ମାଲିକ ସଂଘର ଯେଉଁମାନେ ବି କର୍ମକର୍ତ୍ତା ଅଛନ୍ତି, ସେମାନେ ସାଧାରଣ ସଭା ନ ଡାକି, ହିସାବ ନ ଜଣେଇ ରାତାରାତି ଇଲେକ୍ସନ କରିବା ଏବଂ ବିନା ନୀତି ନିୟମ ଭିତରେ, ବିନା ବାଇଲର ନୀତି ନିୟମ ଭିତରେ ସେମାନେ କାର୍ଯ୍ୟ କରୁନାହାନ୍ତି ଏବଂ ଖୋଲାଖୋଲି ବାଇଲକୁ ଉଲ୍ଲଂଘନ କରି ସେମାନେ ଇଲେକ୍ସନ କରୁଛନ୍ତି ବା ଇଲେକ୍ସନ କରିବା ପରେ ସେମାନେ ଯେଉଁ ମେମ୍ବର ପୂର୍ବରୁ ଯେଉଁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଟନ୍ତି, ସେମାନଙ୍କୁ ମେମ୍ବରସିପ୍ ଦେବା କଥା ଏବଂ ମେମ୍ବରସିପ୍ ନ ଦେଇ ସେମାନଙ୍କୁ ନାନା ଢଙ୍ଗରେ ଭୁଆଁ ବୁଲେଇ କାହାକୁ କ୍ୟାରେକ୍ଟର ସାର୍ଟିଫିକେଟ, କାହାକୁ ଏଠିକାର ନହଉ, କାହାକୁ ତୋର ପଟ୍ଟା ଦରକାର, ଏମିତି କହି ନାନା ଢଙ୍ଗରେ ସେମାନଙ୍କୁ ଉପେକ୍ଷା କରି ସେମାନଙ୍କୁ ମେମ୍ବରସିପ୍ ଦିଆହେଇନି ଏବଂ ଯାହାକୁ ବି ମେମ୍ବରସିପ୍ ଦିଆହେଇଛି, ସେମାନଙ୍କ ଠାରୁ ଅନୀତି ଭାବରେ 6,500 ଟଙ୍କା ମେମ୍ବରସିପ୍ ଫିସ୍ କଲେକ୍ସନ କରାଯାଇଛି। ତା ସହିତ ଏହି ଇଲେକ୍ସନ 18 ତାରିଖ ନୋଟିଫିକେସନ ନେଇଛି, 18 ତାରିଖ ଏବଂ 1 ତାରିଖ ଇଲେକ୍ସନ କରିବାକୁ ଯାଉଛି, ଯାହାକି ମାତ୍ର 12 ଦିନ ମାସ ବି ହଉନି, 11 ଦିନ ହଉଛି। 11 ଦିନ ଭିତରେ ଇଲେକ୍ସନ ପ୍ରକ୍ରିୟା କମ୍ପ୍ଲିଟ କରିବା ସମ୍ଭବପର ନୁହେଁ ଏବଂ ଏମାନେ ରାତାରାତି ଏମିତି ଇଲେକ୍ସନ ହୁଏନି ଏବଂ ଗଣତାନ୍ତ୍ରିକ ପଦ୍ଧତି ହିସାବରେ ଇଲେକ୍ସନ କରିବା କଥା। ଏଥିରେ ମେମ୍ବର ଗୋଟେର ଯଦି କେସ୍ ଥାଏ, କଣ ସେ ଇଲେକ୍ସନରେ ଭାଗ ନେଇପାରିବନି? ସେ ଭୋଟ ଦେଇପାରିବନି? ଏଇଟା ଏମିତି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହଉନି ଇଲେକ୍ସନ। ଏଣୁ ଏହି ଇଲେକ୍ସନଟାକୁ ସ୍ଥଗିତ କରାଯାଉ ଏବଂ ନୀତି ନିୟମ ହିସାବରେ ଏହାକୁ ଇଲେକ୍ସନ କରାଯାଉ ଏବଂ ଯେଉଁମାନେ ଆଦାୟ କରିଛନ୍ତି ଟଙ୍କା, ଅନୈତିକ ଟଙ୍କା ଆଦାୟ କରିଛନ୍ତି, କୋଟି କୋଟି ଟଙ୍କା ଆଦାୟ କରିକିରି ଯେଉଁମାନେ ଆତ୍ମସାତ କରିବାକୁ ବସିଛନ୍ତି, କାଲି ଦିନରେ ସେମାନେ ଯଦି ହାରିଯାଆନ୍ତି ଇଲେକ୍ସନରେ, ତାହେଲେ ସେ ପଇସା ଆମେ କାହାକୁ ହିସାବ ମାଗିବୁ? ଅତଏବ କରି ସେ କୋଟି କୋଟି ଟଙ୍କା ଅନୀତି ଭାବରେ ଯେଉଁ କଲେକ୍ସନ କରିଥିବା ବ୍ୟକ୍ତିମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ନେଇ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନଙ୍କର ଜରିଆରେ ମୁଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଉଛି।
ଆଜି ଆପଣମାନଙ୍କୁ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଇଲେକ୍ସନ ଡିକ୍ଲେୟାର ହେଇଗଲା ଆଉ ଆମକୁ ଜଣା ନାହିଁ। ହଠାତ୍ ରାତି ଡିସାଇଡ୍ କରିକି ସକାଳୁ ସେମାନେ ନୋଟିସ୍ କରିଦେଲେ। ଆଉ ସମୟ ସାପେକ୍ଷ ଯୋଉଟା ପ୍ରୋସେସରେ ଯିବାର କଥା, ଜେନେରାଲ ବଡି ମିଟିଂ ଡାକିବା କଥା, ହିସାବ ଦେବା କଥା, କିଛି କରିନାହାନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଥିପାଇଁ ଆପଣମାନଙ୍କୁ ଜଣେଇନୁ। ଆଉ ମେମ୍ବରସିପରେ ସେମାନେ 6,500 ଟଙ୍କା ଦେଇକିରି ମେମ୍ବରସିପ ଦେବା ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ମାଗିବା, ଏଇଟା ଆମେ ଯଥୋଚିତ ହେଇନାହିଁ ବୋଲିକିରି ଆପଣମାନଙ୍କୁ ଡାକିକି ଅଭିଯୋଗ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।